ଅନେକ ଦିନ ଅପେକ୍ଷାର ଅନ୍ତ ଘଟିଛି ଏବଂ ମୁଁ ପୁଣି ଥରେ ଆପଣମାନଙ୍କର ଅନୁରୋଧ କ୍ରମେ ନେଇ ଆସିଛି ଏକ ସୁନ୍ଦର ଗଳ୍ପ। ଗଳ୍ପର ଶୀର୍ଷକଟି ହେଉଛି ଜୀବନ ସିନେମା। ଆମର ଏହି ଗଳ୍ପଟିକୁ ରଚନା କରିଛନ୍ତି ଇତୁସ୍ମିତା ବେହେରା, ମୟୂରଭଞ୍ଜରୁ। ଆସନ୍ତୁ ତାଙ୍କର ଗଳ୍ପ ଜୀବନ ସିନେମାକୁ ଶୁଣିନେବା। ସାବିତ୍ରୀ ଦେବୀ ଆଜି ଏକା ଏକା ଘର ଅଗଣାରେ ପାରାମାନଙ୍କୁ ଚାଉଳ ଦେଉଥାନ୍ତି। ସେମାନେ ସମସ୍ତେ ବେଶ ଭଲ ଭାବରେ ଚାଉଳକୁ ଖୁଣ୍ଟି ଖୁଣ୍ଟି ଖାଉଥାନ୍ତି। ଘର ବାହାରେ ଥିବା ଫୁଲ ଗଛରେ ପାଣି ଦେଇ ସାରିଲା ବେଳକୁ ପାରାମାନେ ଚାଉଳ ଖାଇଦେଇ ଏକା ସହ ଫୁରକିନା ଉଡ଼ିଗଲେ। ତାର ସେଇ ହାୱାରେ ସାବିତ୍ରୀ ଦେବୀ ଟିକେ ହସି ପକାନ୍ତି। ତତ୍କ୍ଷଣାତ୍ ସେ ଅଗଣାର ପିଜୁଳି ଗଛ ମୂଳେ ବସିଯାଆନ୍ତି। ସାବିତ୍ରୀ ଦେବୀଙ୍କ ସାମ୍ନାରେ ଠପ୍ କରି ପଡ଼େ ଏକ ପାଚିଲା ପିଜୁଳି। ସାବିତ୍ରୀ ଦେବୀ ତାକୁ ବାହାର ଆଡ଼କୁ ଫୋପାଡ଼ି ଦିଅନ୍ତି। ମନକୁ ମନ କହୁଥାନ୍ତି, ଏବେ ଝାଡ଼ୁ କରିକି ଗଲି, ଆଉ ଏବେ ୟାର ପଡ଼ିବାର ଥିଲା। ସଙ୍ଗେ ସଙ୍ଗେ ମନେ ପଡ଼ିଗଲା ତାଙ୍କ ପୁଅ ରାଜୀବର କଥା। ଏଇ ପିଜୁଳି ଗଛରେ ଖରାବେଳେ ଚଢ଼ି ପିଜୁଳି ତୋଳୁଥିଲା ବୋଲି ତା ପିଠିରେ କେତେ ଯେ ଅମରି ବାଡ଼ି ଭାଙ୍ଗିଛି ତାର ହିସାବ ନାହିଁ। ଆଜି ହୁଏତ ସେ ଥିଲେ ଏ ଗଛରୁ ପିଜୁଳି ପଡ଼ିବା ଯାଏଁ ରହିନଥାନ୍ତା। ଭାବନାର ବଳୟରୁ ବାହାରି ସେ ନିଜ ନିତ୍ୟକର୍ମ ସାରି ଠାକୁର ଘରେ ଦୀପ ଜଳାଇ ଆଳତି କରନ୍ତି। ହୃଦୟ ଭିତରେ ତାଙ୍କୁ ଅନୁଭବ ହୁଏ ଯେମିତି କୋଉ ଗୋଟେ କୁନି ପିଲା ଦୌଡ଼ି ଆସି କହୁଛି, ମା, ଆଜି କ'ଣ ଭୋଗ ଲଗେଇଛ? ହାତରେ ମିଠେଇଟିଏ ଉଠେଇ ନେଲା ବେଳକୁ ସାବିତ୍ରୀ ଦେବୀ ଗମ୍ଭୀର ସ୍ୱରରେ କୁହନ୍ତି, ରଖ, ଆଗ ଠାକୁରଙ୍କ ପାଖରେ ଭୋଗ ଲାଗିସାରୁ। ମାଙ୍କ ନାଲି ଆଖି ଦେଖି ସେ ମିଠାଟାକୁ ସେମିତି ଥୋଇଦେଇ ଚୁପଚାପ ଚାଲିଯାଏ ଏବଂ ଭୋଗ ପରେ ସାବିତ୍ରୀ ଦେବୀ ତା ପାଇଁ ଦୁଇଟା ମିଠା କାଢ଼ିକି ରଖନ୍ତି। ଆଳତିଦାନୀରେ ନିଆଁର ଚାମୁଆ ସ୍ପର୍ଶରେ ହାତ ବାଜିବାରୁ ସେ ଆଳତିଦାନୀକୁ ରଖିଦେଇ ପ୍ରସାଦକୁ ଘର ପାଖରେ ବୁଲୁଥିବା ଗରିବ ମଧୁକୁ ଦେଇଦିଅନ୍ତି। ବେଶ ଖୁସିରେ ସେ ମାଉସୀ ଡାକି ତାଙ୍କ ହାତରୁ ପ୍ରସାଦ ନେଇଯାଏ। ଏଥର ସାବିତ୍ରୀ ଦେବୀ ଘରେ ରୋଷେଇ କରିବାକୁ ଆରମ୍ଭ କରନ୍ତି। ପୁରା ଘରେ ସେ ଏକା, ତେଣୁ ସମୟେ ସମୟେ ଅଳ୍ପ କିଛି ରାନ୍ଧନ୍ତି। ସେଦିନ ପ୍ରେସର କେତେବେଳରୁ ହୁଇସିଲ୍ ମାରି ସାରିଲାଣି, ଅଥଚ ତାଙ୍କର ନିଘା ନାହିଁ। କିଏ ଜଣେ ବଡ଼ ପାଟିରେ କହୁଛି, ସାବିତ୍ରୀ, ସମୟ ହେଲାଣି ଖାଇବାର, କିନ୍ତୁ ଏଯାଏଁ ତୁମ କାମ ସରୁନି। ବାରମ୍ବାର କହିଲି ଠିକ୍ ସମୟରେ ଖାଇବା ପ୍ରସ୍ତୁତ କରିବ, କିନ୍ତୁ ତମ ଦ୍ୱାରା ସେତିକି ବି ହେଲାନି। ଆଜି ବାହାଘରକୁ ଆମର ଏତେ ବର୍ଷ ବିତିଗଲାଣି, ହେଲେ ତମର ସେଇ ଗୋଟିଏ ଭୁଲ କରିଆସୁଛ। ହୁଁ ବୋଲି ଗଳା ଖଙ୍କାରିବା ବେଳକୁ ସାବିତ୍ରୀ ଦେବୀ ସ୍ୱରରେ ଟିକେ ଚମକି ପଡ଼ି ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦିଅନ୍ତି ଏବଂ କିଛି ସମୟ ପରେ ଖାଇ ବସନ୍ତି। ରୋଷେଇ ଘରେ ସବୁକିଛି ସଫା କଲା ବେଳକୁ କେହି ଜଣେ ପୁଣି ମା ବୋଲି କହି ତାଙ୍କ ଦ୍ୱାରା ମଜା ହୋଇଥିବା ବାସନକୁ ଧୋଇବା ପାଇଁ ଆସିଛି। ସାବିତ୍ରୀ ଦେବୀ କହିଛନ୍ତି, ନାଇଁରେ ବାବା, ତୁ ଯା, ତୋ କାମ କରିବୁ, ଏସବୁ ଝିଅ ପିଲାଙ୍କ କାମ। ସାବିତ୍ରୀ ଦେବୀଙ୍କ ପୁଅ କହୁଛି, ନାଇଁ ମା, ସେମିତି କିଛି ନାହିଁ, ମୁଁ ମୋ ମାଆକୁ ସାହାଯ୍ୟ କରିଲେ ମୋତେ ଭଲ ଲାଗିବ। ସାବିତ୍ରୀ ଦେବୀ ସମସ୍ତ କାମ ସାରିଲା ବେଳକୁ ସେପଟେ ସୂର୍ଯ୍ୟଦେବ ପଶ୍ଚିମାଭିମୁଖୀ ହେଲେଣି। ତେଣୁ ସେ ସଙ୍ଗେ ସଙ୍ଗେ ସଳିତା ବଳି ଦେଇ ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳିଲା ବେଳକୁ କେହି ଜଣେ ଜେଜେମା କହି ଦୌଡ଼ି ଆସିଛି ତାଙ୍କ ପାଖକୁ। ସେ ତାକୁ ସଳିତା ପାଖରୁ ଦୂରକୁ ନେଇ ଠାକୁର ଘରେ ପ୍ରାର୍ଥନା କରନ୍ତି। ସାବିତ୍ରୀ ଦେବୀ କିଛି ସମୟ ପରେ ଆସି ଟିକେ ପୌରାଣିକ କଥା ଦେଖନ୍ତି। କିନ୍ତୁ ଘଡ଼ିରେ 9ଟା ବାଜୁ ବାଜୁ ସଙ୍ଗେ ସଙ୍ଗେ ସ୍ୱାମୀ କହନ୍ତି, ଆଜିର ଖବର ଲଗା ସାବିତ୍ରୀ। ସାବିତ୍ରୀ ଦେବୀ ନ୍ୟୁଜ୍ ଲଗାଇ ଟିକେ ସମାଚାର ଦେଖି ଖାଇଦେଇ ବିଛଣା ଝାଡ଼ନ୍ତି। ରୁମ୍ ଲାଇଟ୍ ବନ୍ଦ କରିବା ପରେ ଅନ୍ଧାର ଭିତରେ ସେ ସ୍ପଷ୍ଟ ଭାବରେ ଦେଖନ୍ତି ଜଣେ ଲମ୍ବା ଚଉଡ଼ା ବ୍ୟକ୍ତି ବେକରୁ ଷ୍ଟେଥୋସ୍କୋପ୍ ବାହାର କରି କହନ୍ତି, କ୍ଷମା କରିବେ, ଆପଣଙ୍କର ସ୍ୱାମୀ। ହଠାତ୍ ସାବିତ୍ରୀ ଦେବୀ ବିଛଣାରୁ ଉଠି ବସି ଲାଇଟ୍ ଅନ୍ କରି ଟିକେ ପାଣି ପିଇ ଦିଅନ୍ତି ଏବଂ ପୁଣି ଶୋଇବାକୁ ଚେଷ୍ଟା କରନ୍ତି। ସେତେବେଳେ ତାଙ୍କ ପୁଅ ଆସି କହେ, ମା, ମିଠା ନିଅ, ତମ ପୁଅ ଗୋଟେ ବହୁତ ବଡ଼ କମ୍ପାନୀରେ ଚାକିରି ପାଇଛି, ଆମେ ଏଥର ବିଦେଶରେ ରହିବା। ବାପା ଥିଲେ ମଧ୍ୟ କେତେ ଖୁସି ହୁଅନ୍ତେ। ଛାଡ଼ ମା, ତମେ ଲୁଗାପଟା ଭର୍ତ୍ତି କର, ଆମେ ସମସ୍ତେ ଚାଲିଯିବା। ସାବିତ୍ରୀ ଦେବୀଙ୍କ ମନା କରିବା ସତ୍ତ୍ୱେ ପୁଅ ନିଜ ପରିବାରକୁ ନେଇ ବାହାରି ଯାଇଛି। ଏଥର ସେଇ ଅନ୍ଧାର ଭିତରେ ସାବିତ୍ରୀ ଦେବୀଙ୍କ ଆଖିର ପରିସୀମାକୁ ଭେଦ କରି ଲୁହ ସବୁ ବହିଯାଇଛି। ସାବିତ୍ରୀ ଦେବୀଙ୍କ ହୃଦୟ ଭିତରେ ଯେଉଁ ନିର୍ଜନତାର ଝଙ୍କାର ସୃଷ୍ଟି ହୋଇଛି, ତାକୁ ସାମ୍ନା କରିବାଟା ସାବିତ୍ରୀ ଦେବୀଙ୍କ ପାଇଁ ନୂଆ ନୁହଁ, କିନ୍ତୁ ତଥାପି ଆଜି ସେ ଅସମର୍ଥ। ସେ ଝଙ୍କାରର ଯନ୍ତ୍ରଣାରେ ସେ କ୍ଷତବିକ୍ଷତ। ରାତ୍ରିର ଗାଢ଼ତା ଭିତରେ ତାଙ୍କ ଆଖି ମୁଦି ହୋଇଯାଇଛି। ତାଙ୍କ ଜୀବନର କାହାଣୀକୁ ସେ ନିଜ କଲମରେ କାଳି ଥିଲା ପର୍ଯ୍ୟନ୍ତ ସୁରୁଖୁରୁରେ ଲେଖିଥିଲେ, କିନ୍ତୁ କାହାଣୀର ଶେଷ ତାଙ୍କ ଇଚ୍ଛା ଅନୁସାରେ ହେଲା ନାହିଁ। ସକାଳୁ ସକାଳୁ ଆଜି ପାରା ଆସିଛନ୍ତି, କିନ୍ତୁ ଚାଉଳ ପଡ଼ିନି ଅଗଣାରେ, ଯେଉଁଥିପାଇଁ ପାରାମାନେ ଆଜି ଦୁଆର ସାମ୍ନାରେ ଘୁମୁରୁଛନ୍ତି। ପିଜୁଳି ପାଇଁ ମଧୁ କେତେବେଳୁ ଆସି ବାହାରେ ଛିଡ଼ା ହେଇଛି। ହଠାତ୍ ବିଦେଶରେ ଥିବା ପୁଅର ଫୋନ୍କୁ କଲ୍ଟି ଆସିଛି। ମା ଫୋନ୍ କରିଥିବାର ଦେଖି ସେ ଖୁସି ହୋଇଯାଇଛି। ଫୋନ୍ ରିସିଭ୍ କରି ତା ଆଖିରୁ ଝରି ପଡ଼ୁଥିବା ଆଖିର ଲୁହ ହିଁ ସାବିତ୍ରୀ ଦେବୀଙ୍କ ଜୀବନ କାହାଣୀର ଶେଷ ଭାଗରେ ଦେଖାଯାଇଛି। ତେବେ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଆମର ଏ ଗଳ୍ପଟି କେମିତି ଲାଗିଛି, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ଦେବାକୁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର।